ଆମେ ସମସ୍ତେ ଜୀବନରେ ସୁଖ, ଶାନ୍ତି ଆଉ ଭଗବତ କୃପା ପାଇବା ପାଇଁକି ନାମଜପ କରିଥାଉ। କିନ୍ତୁ ଅନେକ ଦିନ ଧରି ନାମଜପ କଲା ପରେ ବି ନା ଆମ ଜୀବନରେ କିଛି ପରିବର୍ତ୍ତନ ଦେଖାଯାଏ, ନା ଆମ ନିଜ ମନ ବି ଶାନ୍ତ ହୁଏ। ୟାର କାରଣ କ'ଣ କହିଲେ? ଏହାର କାରଣ ହେଉଛି ଆମେ ନାମଜପ ତ କରୁଛେ, କିନ୍ତୁ ତା ସହିତ କିଛି ନିୟମ ବି ଅଛି, ଯୋଉ ନିୟମଟା ଆମେ ପାଳନ କରୁନେ। ସେଥିପାଇଁ ନା ଆମକୁ ମନରେ ଶାନ୍ତି ଫିଲ୍ ହେଉଛି, ନା ଆମକୁ ଭଗବତୀ କୃପା କିଛି ଫିଲ୍ ହେଉଛି। ଯେମିତି ଚାଷ ଜମିରେ କେବଳ ବିହନଟା ବୁଣିଦେଲେ ହବନି। ବିହନ ବୁଣି ସାରିଲା ପରେ ଚାଷ ଜମିକୁ ଠିକ ସମୟରେ ପାଣି ମଡ଼େଇବା, ସାର ଔଷଧ ପକେଇବା, ତାପରେ ତାର ଯତ୍ନ ନେବା, କାଳେ ଆଉ କୋଉ ଜୀବଜନ୍ତୁ ଫସଲ ଖାଇଦେବେ ସେଥିପାଇଁ ଧ୍ୟାନ ରଖିବା, ଏମିତି ସବୁ ଛୋଟ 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 ଆମେ ବିଲକୁ ବା ଚାଷକୁ ରକ୍ଷା କରି ଶେଷରେ ଆମକୁ ଭଲ ଫଳ ମିଳେ। ନାମଜପଟା ନା ଠିକ ସେହିପରି। ଆମେ ଯଦି କେବଳ ନାମଜପ କରୁଥିବା, କିନ୍ତୁ ସାଇଡରେ ନାମଜପକୁ ଆମେ ରକ୍ଷା କରୁନଥିବା ବା କିଛି ପ୍ରୋଟେକ୍ସନ ଦଉନଥିବା, ତାହେଲେ ନାମଜପ ଆମକୁ ଫିଲ୍ ହବନି। ନାମଜପ ସହ ଆଜି ମୁଁ 5ଟା ନିୟମ ଆପଣଙ୍କୁ କହିବି, ଯୋଉ 5ଟା ନିୟମକୁ ଆପଣଙ୍କୁ ନିହାତି କରିବାକୁ ପଡ଼ିବ। ଆଉ ସେ 5ଟା ନିୟମ ଆପଣ ଯଦି ନାମଜପ ସହ କଲେ, ନିଶ୍ଚିତ ଭାବେ ଆପଣଙ୍କୁ 6 ମନ୍ଥ ଭିତରେ, ପୁରା 6 ମନ୍ଥ ଭିତରେ ନାମଜପର କୃପା ଫିଲ୍ ହବାକୁ ଲାଗିବ ଆଉ ଆପଣଙ୍କ ଭିତରେ ବହୁତ ପରିବର୍ତ୍ତନ ଦେଖାଯିବ, ଯୋଉଟା ଆପଣ ନିଜେ ଅନୁଭବ କରିବେ। ତାହେଲେ ସେ 5ଟା ନିୟମ ବା 5ଟା କଥା କ'ଣ, ସେଇଟା ଚାଲନ୍ତୁ ଜାଣିବା। ପ୍ରଥମ ନିୟମ ହେଉଛି ଜୀବ ହତ୍ୟା ବା ହିଂସା ଠାରୁ ଦୂରେଇକି ରହିବା। ଆମ ଶାସ୍ତ୍ରରେ ଅଛି, ଅହିଂସା ପରମ ଧର୍ମ। ପ୍ରତ୍ୟେକ ଜୀବ ଭିତରେ ପରମାତ୍ମା ଅଛନ୍ତି। ଆଉ ଯେତେବେଳେ ଆମେ କାହା ପ୍ରତି ହିଂସା କରୁ ବା କାହାର ହତ୍ୟା କରୁ, ଆମେ ଇନଡାଇରେକ୍ଟଲି ଭଗବାନଙ୍କୁ ହିଁ କଷ୍ଟ ଦଉ। ତାହେଲେ ଆପଣ କୁହନ୍ତୁ, ଭଗବାନଙ୍କୁ କଷ୍ଟ ଦେଇକି ନାମଜପରୁ ଠିକ ଫଳ ଆପଣ କେମିତି ପାଇବେ? ହଁ, ଜିନିଷ ମୁଁ ଆପଣଙ୍କୁ ଅଧିକ ବୁଲେଇ ବାଙ୍କେଇବିନି, ମୁଁ ଆପଣଙ୍କୁ ସିଧା ସିଧା କହିବି। ଜୀବ ହତ୍ୟା ମାନେ ଇନ୍ the sense ମୁଁ କହୁନି ଯେ ଆପଣ କୋଉ ମଣିଷକୁ ମାରି ଦଉଛନ୍ତି କି କୋଉ ପଶୁ ପକ୍ଷୀକୁ ଯାଇ ଡାଇରେକ୍ଟ ଜଙ୍ଗଲରେ ପଶି ହତ୍ୟା କରୁଛନ୍ତି, ମୁଁ ସେ କଥା କହିବିନି। ମେନ୍ ମୁଁ କହୁଛି ଆମକୁ ଆମ ଖାଇବା ପିଇବା ସୁଧାରିବାକୁ ହବ। କାରଣ ଆମେ ଖାଇବା ପିଇବାରେ ଯୋଉ ମାଛ, ମାଂସ, ଅଣ୍ଡା ଏସବୁ ଜିନିଷର ବ୍ୟବହାର କରୁଛୁ, ଏହା ଦ୍ୱାରା ଆମେ ବି ଜୀବମାନଙ୍କ ପ୍ରତି ହିଂସା କରୁଛୁ। ଆପଣ ଗୋଟେ କଥା କୁହନ୍ତୁ ବା ମନରେ ଭାବିବେ, ଆପଣ ଯେତେବେଳେ କାହା ସହିତ ଝଗଡ଼ା କରିକି ଆସନ୍ତି, ଝଗଡ଼ା କରିସାରିଲା ପରେ ଆପଣଙ୍କ ମନ କେମିତି ଫିଲ୍ ହୁଏ? ଆପଣଙ୍କୁ ଶାନ୍ତି ଫିଲ୍ ହୁଏ ନା ଅଶାନ୍ତି ଫିଲ୍ ହୁଏ? ଝଗଡ଼ା କରିସାରିଲା ପରେ ଆପଣଙ୍କୁ ଯଦି ଅଶାନ୍ତି ଫିଲ୍ ହେଉଛି, ତାହେଲେ ଆପଣ ନିଜକୁ ଗୋଟେ କଥା ପଚାରନ୍ତୁ, କୌଣସି ଜୀବକୁ ମାରିକି ଖାଇବା ପରେ ଆପଣଙ୍କ ଭିତରେ ଶାନ୍ତି ଆସିବ କେମିତି? ଆପଣଙ୍କର ଠିକ ହବ କେମିତି? ଯୋଉ ଅହିଂସା କଲେ ବା ଯାହାର ହତ୍ୟା କଲେ ଆଉ ତାକୁ ଯୋଉ ଛଟପଟ କରି, କଲବଲ କରିକି ମାରିକି ସେ ଜିନିଷକୁ ଆମେ ଖାଇଲେ, ତାକୁ ଖାଇଲା ପରେ ଆମ ଭିତରେ ଭାଗବତିକ ସ୍ୱଭାବ ଆସିବ କେମିତି? ଆମର ଭଲ ହବ କେମିତି? ଏଇଟା ଆପଣ ନିଜକୁ ପଚାରିବେ। ସେହିପରି କେବଳ ଏଇ ଜିନିଷ ନୁହଁ, ତା ସହିତ ଆମକୁ ଆମର ପାନୀୟ ବି ଠିକ କରିବାକୁ ପଡିବ। ପାନୀୟ ମାନେ ଯୋଉ ମାଦକ ଦ୍ରବ୍ୟ ଆମେମାନେ ସେବନ କରୁଛେ, ସେ ସବୁ କିଛି ମାଦକ ଦ୍ରବ୍ୟ ଆମକୁ ବନ୍ଦ କରିବାକୁ ପଡିବ। ମାନେ ଯଦି ଆପଣ କିଛି ଜିନିଷ କନଜ୍ୟୁମ କରୁଥିବେ, ଆଲକୋହଲ ହେଲା, ବିଡ଼ି, ସିଗାରେଟ, କିଛି ବି ମାନେ ଧୂମ୍ରପାନ ଏସବୁ କରୁଥିବେ, ସେସବୁକୁ ବି ଆପଣଙ୍କୁ ଷ୍ଟପ୍ କରିବାକୁ ପଡିବ। ଆଉ ଯଦି ଆପଣ ଏ ଜିନିଷ ଷ୍ଟପ୍ କରିଦେବେ, ଦେଖିବେ ଆପଣଙ୍କୁ ବହୁତ ଜଲ୍ଦି ନାମଜପ ଫଳ ଦେବାକୁ ଲାଗିବ। କାରଣ ଆମ ଶାସ୍ତ୍ରରେ ଏସବୁ ଜିନିଷ ପାଇଁ ବାରଣ କରାଯାଇଛି। ମାନେ ମାଦକ ଦ୍ରବ୍ୟ ସେବନ, ପଶୁ ହତ୍ୟା କରି ବା ଜୀବଜନ୍ତୁ, ମତ୍ସ୍ୟ ଏସବୁ ଏମାନଙ୍କୁ ହତ୍ୟା କରି ଖାଇବା, ଏସବୁ ଆମ ଶାସ୍ତ୍ରରେ ବାରଣ କରାଯାଇଛି। କିନ୍ତୁ ଆମେ ତ ଶାସ୍ତ୍ର ପଢିଲେନି, ଏ ବିଷୟରେ ଆମକୁ କିଛି ବି ଜ୍ଞାନ ନାହିଁ। ଦୁନିଆ ଯୋଉ ଫ୍ଲୋରେ ଚାଲିଛି, ଆମେ ସେଇ ଫ୍ଲୋରେ ଗଲେ, ବାସ୍ ଆମ ପାଟିକୁ ଠିକ କରିବା ପାଇଁ ଆମେ ଖାଇବାକୁ ଲାଗିଲେ। ହଁ, ହିଂସାରେ ଆଉ ବି ଗୋଟେ ଜିନିଷ ଯାଉଛି। କେବଳ କାମରେ କରିବା ବା କାହାକୁ ହତ୍ୟା କରିବା, ଏସବୁ ଜିନିଷ କେବଳ ହିଂସାରେ ଯାଏନି। ଆପଣଙ୍କ ବାଣୀ ଦ୍ୱାରା ବି ହିଂସା ହୁଏ। ଆପଣଙ୍କ କଥା କହିବାର ଶୈଳୀ, କାହାକୁ କଟୁ କଥା କହିବାରେ ଯଦି କାହା ମନକୁ କଷ୍ଟ ହଉଛି, ଇଏ ବି ହିଂସାରେ ଯାଉଛି। ଠିକ ଅଛି, ଦୁନିଆ ବହୁତ କ୍ରୂର, ତ ଆପଣ ନିଜର ପ୍ରୋଟେକ୍ସନ ପାଇଁ କିଛି କାମ କରିପାରିବେ ବା ନିଜର ପ୍ରୋଟେକ୍ସନ ପାଇଁ କିଛି ଜିନିଷ କହିପାରିବେ, କିନ୍ତୁ ତା ମାନେ ନୁହେଁ ଯେ ଆପଣଙ୍କ ଭାଷା ଏତେ ଉଗ୍ର ହେଇଯିବ ଯେ ସେଟା ଅନ୍ୟକୁ କଷ୍ଟ ଦେବାକୁ ଲାଗିବ। ସେଇ ଜିନିଷ ବି ହିଂସାରେ ଯାଏ। ତେଣୁକରି ଆମକୁ ଆମ ଖାଇବା ପିଇବା ଠିକ କରିବାକୁ ହବ, ଆମ ବାଣୀକି ସୁଧାରିବାକୁ ହବ, ତାହେଲେ ଯାଇ ନାମଜପ ଆମକୁ ବହୁତ ଶୀଘ୍ର ଅନୁଭବ ହବାକୁ ଲାଗିବ। ଆଉ ହଁ, ଆପଣ ଯଦି ମୋ ଭିଡ଼ିଓ ଦେଖୁଥାନ୍ତି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। କାରଣ ମୋ ଚ୍ୟାନେଲରେ ମୁଁ ଏଇ ପ୍ରକାର ଅଧିକାଂଶ ସମୟରେ, ମାନେ 90% କହିବାକୁ ଗଲେ, ଭାଗବତିକ ଭିଡ଼ିଓ ହିଁ ଅପଲୋଡ଼ କରେ। ଆଉ ସବୁବେଳେ ମୋର ଗୋଟେ ପ୍ରୟାସ ରୁହେ କି କାଶ ମୋ ଭିଡ଼ିଓରୁ ଲୋକମାନେ ଯିଏ ବି ଦେଖୁଛନ୍ତି, ଏତିକି ଟିକେ ବି ହଉ ଶିଖନ୍ତୁ ଆଉ ନିଜ ଜୀବନରେ ସେଇଟାକୁ ଉପଯୋଗ କରନ୍ତୁ ଆଉ ସେମାନେ ବି ଭଲ ବାଟରେ ଯାଆନ୍ତୁ। ମୋର ପ୍ରୟାସ ମୋ ଭିଡ଼ିଓରେ ସବୁବେଳେ ଏଇଆ ରହିଛି। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିବେ। ଆଉ ହଁ, ଏ ଭିଡ଼ିଓ ଦେଖୁଥିଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟରେ ନିଶ୍ଚିନ୍ତ କହିବେ କି ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି। ନାମଜପ ସହିତ ଆମର ଦ୍ୱିତୀୟ ନିୟମ ହେଲା ନିଷ୍କାମ ସେବା। ନିଷ୍କାମ ସେବା ମାନେ ସମସ୍ତଙ୍କର ସେବା କରିବା। ଯେବେ କୌଣସି ଅସହାୟ ବ୍ୟକ୍ତି ଆପଣଙ୍କ ସାମ୍ନାକୁ ଆସନ୍ତି, ସେ ସମୟରେ ଆପଣ ତାଙ୍କର ସେବା କରନ୍ତୁ। ସେବା ମାନେ ଇନ୍ the sense, ଯଦି ଆପଣଙ୍କ ପାଖରେ ମାନେ ପଇସାର ବଳ ଅଛି ଆଉ ଜଣେ ଗରିବ ଆପଣଙ୍କର ଦେଖାହେଲା ବା ତା ପାଖରେ କିଛି ଅର୍ଥର ଦରକାର ରହିଛି, ସେ ସମୟରେ ଆପଣ ଆପଣଙ୍କ ସାମର୍ଥ୍ୟ ମତେ ତାକୁ ହେଲ୍ପ କରିପାରିବେ। ଲୋକ ବଳରେ ସେମିତି କାହା ପାଖରେ ଆପଣ ଠିଆ ବି ହେଇପାରିବେ। କି ଆପଣଙ୍କୁ ନିଡ୍ କରୁଛି କୌଣସି କାମରେ ଟିକେ ହେଲ୍ପ ପାଇଁ, ଆପଣ ତା ସହିତ ଯାଇପାରିବେ ବା ଫୋନ୍ କଲ୍ରେ ବି ଆପଣ ମାନେ ଜିନିଷଟାକୁ ଆରେଞ୍ଜ କରେଇ ପାରିବେ। ଯଦି ଆପଣ କାପାବୁଲ, ତାହେଲେ ସେ କାମ କରନ୍ତୁ। ଆଉ ହଁ, ଆମ ନିଜ ପରିବାରରୁ ବି ନା ବେଳେବେଳେ ଆମକୁ ଅସହାୟ ବୃଦ୍ଧ ଲୋକ ବା ବୃଦ୍ଧା ଲୋକ ମିଳନ୍ତି। ଆମର ଜେଜେବାପା ଜେଜେମା ହୁଅନ୍ତୁ କି ବାପା ମା ହୁଅନ୍ତୁ, ଯଦି ଆପଣଙ୍କ ଭାଗ୍ୟରେ ଏଇଟା ଅଛି, ତାହେଲେ ନିଜକୁ କେବେ ମାନେ କିଛି ଖରାପ ଭାବିବେନି। କାହିଁକି ନା ଆପଣଙ୍କ ପାଖରେ ସେତିକି କୃପା ଅଛି ବୋଲି ଆପଣଙ୍କୁ ସେବା କରିବାର ସୁଯୋଗ ମିଳିଛି। ଆଉ ଏ ସେବା ଦ୍ୱାରା ନା ଆପଣଙ୍କର କେତେ ଜନ୍ମର କେତେ କେତେ ପାପ ନଷ୍ଟ ହେଇଯାଏ। ଆଉ ଯାହାର ସେବା କରନ୍ତି ତାଙ୍କର ବି ଉପକାର ହୁଏ, ଆପଣଙ୍କ ପାପ ବି ନଷ୍ଟ ହୁଏ। ତେଣୁକରି ମନରେ କୌଣସି ଦ୍ୱିଧା ନ ରଖି ଆପଣଙ୍କ ସାମର୍ଥ୍ୟ ମତେ ଯେତିକି ଆପଣଙ୍କର ସାମର୍ଥ୍ୟ, ସେ ଅନୁସାରେ ଅନ୍ୟର ସେବା କରନ୍ତୁ। ଆଉ ହଁ, ମାନେ ସେବା କରିସାରି ବା ନିଷ୍କାମ କର୍ମ କରିସାରି କେବେ କ୍ରେଡିଟ୍ ନିଜକୁ ଦେବେନି କି ମୁଁ ଟଙ୍କାରେ ହେଲ୍ପ କଲି, ମୁଁ ଲୋକ ବଳରେ ଠିଆ ହେଲି, କି ମୁଁ ତାର ବୁଝିଦେଲି, କି ମୁଁ ମୋ ପରିବାରରେ ଏଇ ସେବା କରୁଛି ବା ସମସ୍ତଙ୍କ ମନ ଅନୁସାରେ ମୁଁ କାମ କରୁଛି। ଏସବୁ ଭାବିକି କେବେ କ୍ରେଡିଟ୍ ନିଜକୁ ଦେବେନି। ଯେତେବେଳେ ଆପଣ ନିଜକୁ କ୍ରେଡିଟ୍ ଦିଅନ୍ତି, ଆପଣ ଯୋଉ କାମ କଲେ ନା, ସେଗୁଡାକ ସବୁ ପରମାର୍ଥ ମାର୍ଗରେ ଜିରୋ ହେଇଯାଏ, ମାନେ ତାର କିଛି ମୂଲ୍ୟ ରୁହେନି। ତେଣୁକରି ଯେତେ ଦୂର ଆପଣଙ୍କ ସାମର୍ଥ୍ୟ କାମ କରନ୍ତୁ, କିନ୍ତୁ କ୍ରେଡିଟ୍ ନେବେନି। ମାନେ ନିଜକୁ କେବେ ସେଥିପାଇଁ ବାହା ବାହାଇ ଦେବେନି। କି ଯଦି ଦୁନିଆରେ କିଏ ବି ଆପଣଙ୍କୁ ସେଥିପାଇଁ ବାହା ବାହାଇ ଦଉଛି, ରିଟର୍ଣ୍ଣରେ ଆପଣ ତାକୁ ଧନ୍ୟବାଦ କହିପାରିବେ କି ସେଠି ମୌନ ରହିପାରିବେ ଆଉ ସେ ସମୟରେ ଭଗବାନଙ୍କୁ ଧନ୍ୟବାଦ ଦେବେ। ତାହେଲେ ଆପଣ ଦେଖିବେ କି ଆପଣଙ୍କ ନାମଜପ ବହୁତ ଜଲ୍ଦି ଆପଣଙ୍କୁ ଫଳ ଦେବାକୁ ଲାଗିବ। ଏ ଥିଲା ଆମର ଦ୍ୱିତୀୟ ନିୟମ। ଆମର ତୃତୀୟ ନିୟମ ହେଲା ପ୍ରତ୍ୟେକ ଦିନ ସାଧୁସଙ୍ଗ କରିବା। ସାଧୁସଙ୍ଗ ମାନେ ସାଧୁ ସନ୍ତଙ୍କ ସଙ୍ଗରେ ରହିବା ବା ସେମାନଙ୍କ ବାଣୀ ଶୁଣିବା। ମାନେ ଆଜିକାଲି ଦୁନିଆରେ ତ ପସିବଲ ନୁହଁ ନା କି ଆମେ ସମସ୍ତେ ଯାଇ ସାଧୁ ସନ୍ତଙ୍କ ସାନ୍ନିଧ୍ୟରେ ରହିବା, ପୁରା ତାଙ୍କ ପାଖରେ ରହିବା, ଏମିତି ତ ପସିବଲ ହବନି। ଆମେ ମାନେ ଗୃହସ୍ଥ, ତାପରେ ସାଧୁ ସନ୍ତଙ୍କ ମାନଙ୍କ ପାଖରେ ଏତେ ବି ଫ୍ୟାସିଲିଟି ନାହିଁ ଯେ ଆମେ ଯଦି ଘର ଛାଡ଼ିକି ସମସ୍ତେ ତାଙ୍କ ପାଖକୁ ପଳେଇବା ତ ଆମ ରହିବାର ବ୍ୟବସ୍ଥା ହେଇଯିବ, ସେମିତି ବି ହବନି। ତ ସାଧୁ ସଙ୍ଗର ମାନେ ମେନ୍ କଥା ହେଲା କ'ଣ, ଯାହା ସାଧୁ କହୁଛନ୍ତି ବା ସାଧୁ ମହାତ୍ମା କହୁଛନ୍ତି, ତାଙ୍କ ବାଣୀ ଅନୁସାରେ ଚାଲିବା। ଆମର ଭାଗବତରେ ଅଛି, ସାଧୁ ସଙ୍ଗ ବିନା ଆମର ଭଗବତ ପ୍ରାପ୍ତି ବା ଭଗବାନଙ୍କ ପ୍ରତି ଭକ୍ତି ଇଏ କେବେ ବି ଆସିପାରିବନି। ବିନ୍ ସାଧୁ ସଙ୍ଗ ବିବେକ ନା ହୋଇ। ମାନେ ସାଧୁ ସଙ୍ଗ ବିନା ଆପଣଙ୍କ ଭିତରେ କେବେ ବି ଗୋଟେ ସ୍ୱଚ୍ଛ ହୃଦୟ ଆସିପାରିବନି, ଗୋଟେ ବିବେକ ଆପଣଙ୍କ ଭିତରେ ତିଆରି ହେଇପାରିବନି। ତ ଆପଣଙ୍କୁ ମନକୁ ଶୁଦ୍ଧ କରିବାକୁ ହେଲେ, ଆପଣଙ୍କ ବିବେକକୁ ସୁନ୍ଦର କରିବାକୁ ହେଲେ ଆପଣଙ୍କୁ ପ୍ରତ୍ୟେକ ଦିନ ସାଧୁଙ୍କ ବାଣୀ ଶୁଣିବାକୁ ପଡ଼ିବ ବା ସତ୍ସଙ୍ଗ ଆପଣଙ୍କୁ ଡେଲି ବେସିସରେ ଶୁଣିବାକୁ ପଡ଼ିବ। ମାତ୍ର ଅଧଘଣ୍ଟା, ମାନେ ଅଧିକା ନୁହଁ, ମିନିମମ୍ ଅଧଘଣ୍ଟା। ଆପଣଙ୍କୁ ଆଜିକାଲି ତ ଡିଜିଟାଲ ଯୁଗରେ ଫୋନରେ ଆପଣଙ୍କୁ ୟୁଟ୍ୟୁବରେ ମିଳିଯିବ, ସ୍ମାର୍ଟ ଟିଭିରେ ବି ସତ୍ସଙ୍ଗ ଆଭେଲେବୁଲ, ସ୍ପଟିଫାଏ ଏଥିରେ ବି ମିଳୁଛି। ତ ବିଭିନ୍ନ ପ୍ରକାର ପ୍ଲାଟଫର୍ମ ଅଛି। ଯୋଉ ପ୍ଲାଟଫର୍ମ ବି ହଉ, ଯୋଉଟା ଆପଣଙ୍କ ପାଖେ ଆଭେଲେବୁଲ, ସେଥିରେ ଯୋଉ ସିଦ୍ଧ ସନ୍ଥ ତାଙ୍କ ବାଣୀ ଆପଣ ପ୍ରତ୍ୟେକ ଦିନ 30 ମିନିଟ୍ ଶୁଣନ୍ତୁ। ମାନେ ପୁରା ମନଧ୍ୟାନ ଦେଇ 30 ମିନିଟ୍ ଶୁଣିବେ। ଆଉ ହଁ, କେବଳ ଶୁଣିବେନି, ସେ ବାଣୀକୁ ନିଜ ଜୀବନରେ ବି ଲଗେଇବାକୁ ଚେଷ୍ଟା କରିବେ। ଯେତେବେଳେ ଆପଣ ସେ ଜିନିଷକୁ ନିଜ ଜୀବନରେ ଲଗେଇବାକୁ ଚେଷ୍ଟା କରିବେ, ଆପଣ ଦେଖିବେ ନିଜ ଭିତରେ କେତେ ପରିବର୍ତ୍ତନ ହେଉଛି। ମୁଁ ଆପଣଙ୍କୁ ଗୋଟେ ଛୋଟ ଉଦାହରଣ ଦଉଛି, ଯାହାଦ୍ୱାରା ଆପଣଙ୍କୁ ବୁଝିବା ସହଜ ହବ କି ମାନେ ଆକ୍ଚୁଆଲି ସତ୍ସଙ୍ଗର ଭୂମିକାଟା ଆମ ଲାଇଫରେ କ'ଣ। ସପୋଜ ଆପଣଙ୍କ ଦେହ ଖରାପ ହେଲା, ଆପଣ ଡକ୍ଟରଙ୍କ ପାଖକୁ ଗଲେ, ଠିକ ଅଛି, ଆଉ ଡକ୍ଟର ଆପଣଙ୍କୁ ମେଡିସିନ ଖାଇବା ପାଇଁ ଦେଲେ, ଆଉ କିଛି ଜିନିଷ ବି ବାରଣ କଲେ କି ଏ ମେଡିସିନ ସହିତ ଖଟା ଖାଇବନି, ଅଧିକା ରାଗ ଖାଇବନି, କି ଏମିତି ତେଲ ଜାତୀୟ ଜିନିଷ ଖାଇବନି, ଏସବୁ ବାରଣ କଲେ। ଆମେ ମାନେ ମେଡିସିନ ନେଇକି ବି ଆସିଲେ। ତ ଆମେ ମାନେ ମେଡିସିନ ଡେଲି ବେସିସରେ ଯାହା ଯାହା ରୁଲ୍ ଅଛି ସେଇ ହିସାବରେ କନଜ୍ୟୁମ କଲେ। କିନ୍ତୁ ଡକ୍ଟର ଯଦି ବାରଣ କରିଥିବା କଥାକୁ ଆମେ ମାନିଲେନି, ତାହେଲେ କ'ଣ ହବ? ଆପଣ ନିଜେ କହିବେ, ମେଡିସିନ କ'ଣ କାମ ଦବ? ଭଲରେ କାମ ଦବ? କେବେ ବି ଦବନି। ଏକ୍ଜାକ୍ଟ ଭଗବତ ମାର୍ଗରେ ବି ଏ ଜିନିଷ ଏଇଆ, ମାନେ ଆମର ନାମଜପ ହେଲା ଆମର ମେଡିସିନ। ଆଉ ଡକ୍ଟର ଯୋଉ କଥାକୁ ବାରଣ କଲେ, ସେଇଟା ହେଉଛି ଆମ ସାଧୁ ସନ୍ଥଙ୍କର ବାଣୀ। ତ ଆପଣ ନାମଜପ କରୁଥିବେ, କିନ୍ତୁ ଏପଟେ ସାଧୁ ସନ୍ଥ ବାରଣ କରିଥିବା ଜିନିଷକୁ ଯଦି ଆପଣ କରୁଥିବେ, ତାହେଲେ ଆପଣଙ୍କ ନାମଜପ କେବେ ବି ଫଳ ଦେବନି। ନାମଜପ ସହିତ ଆପଣଙ୍କୁ ସାଧୁ ସନ୍ଥ ଯୋଉ ବାଟରେ ଯିବାକୁ କହିଛନ୍ତି, ସେ ବାଟରେ ଆପଣଙ୍କୁ ଯିବାକୁ ପଡ଼ିବ। ହଁ, ମୁଁ ମାନୁଛି ଏଇ ଜିନିଷ କରିବା ନା ଟିକେ କଷ୍ଟ ହୁଏ, କିନ୍ତୁ ଆପଣ କରିବା ଷ୍ଟାର୍ଟ କରନ୍ତୁ। ମାନେ ଆଟ୍ ଏ ଟାଇମ୍ ମୁଁ କହୁନି, ଗୋଟେ ଗୋଟେ ଜିନିଷ। ଯେମିତି ଆପଣ ନିୟମ ନେଲେ କି ମୁଁ ମିଛ କହିବିନି, ଯଦି ଆପଣ ଆଜିଠୁ ଷ୍ଟାର୍ଟ କଲେ, ଦେଖିବେ ଆପଣ ଯଦି ବହୁତ ମିଛ କହୁଥିବେ ବା ମିଛ କହିବା ଆପଣଙ୍କର ଆଦତ ଥିବ, ପ୍ରଥମେ ପ୍ରଥମେ ଅଳ୍ପ ଅଳ୍ପ ମିଛ ଆପଣଙ୍କ ଦ୍ୱାରା ହବ। 10 ଦିନ ପରେ ଦେଖିବେ ତା ମାନେ କ୍ୱାଣ୍ଟିଟି କମି ଯାଇଥିବ, ମିଛ କହିବାର କ୍ୱାଣ୍ଟିଟି। ଏମିତି ହେଇ ହେଇ ଦିନେ ଆପଣ କେବେ ବି ମିଛ କହିବେନି। ତ ଧୀରେ ଧୀରେ ଯାହା ବି ଖରାପ କାମ ଆପଣଙ୍କ ଦ୍ୱାରା ହଉଛି, ତାକୁ ନ କରିବା ପାଇଁ ସଂକଳ୍ପ ନିଅନ୍ତୁ ଆଉ ଧୀରେ ଧୀରେ ସେ ଜିନିଷକୁ ଛାଡ଼ନ୍ତୁ। ତାହେଲେ କୋଉ ଜିନିଷ କରିବେ, କୋଉ ଜିନିଷ ଛାଡ଼ିବେ, କୋଉଟା ଧର୍ମ, କୋଉଟା ଅଧର୍ମ, ଏଇଟା କେମିତି ଜାଣିବେ? ତ କିଏ ତ ଜଣେ ଗାଇଡ୍ କରିବାକୁ ଦରକାର ନା। ଯେମିତି ଦେହ ଖରାପ ହେଲେ ମେଡିସିନ ପ୍ରେସକ୍ରାଇବ୍ କରିବାକୁ ଆମକୁ କ'ଣ ଖାଇବାର ଅଛି, କ'ଣ ନାହିଁ, ଆର ପ୍ରପର ଜ୍ଞାନ ଆମକୁ ଡକ୍ଟର ଦିଅନ୍ତି, ସେମିତି ଭଗବତ ମାର୍ଗରେ ଯିବାକୁ ହେଲେ ତାର ପ୍ରପର ଜ୍ଞାନ ଆମକୁ ସଚ୍ଚା ସନ୍ଥଙ୍କ ଠାରୁ ମିଳିବ। ତାହେଲେ ସାଧୁ ସନ୍ଥଙ୍କ ବାଣୀ ଅନୁସାରେ ନିଜ ଜୀବନକୁ ନିଅନ୍ତୁ, ଦେଖିବେ ଆପଣଙ୍କ ନାମଜପ ବହୁତ ଜଲ୍ଦି ଆପଣଙ୍କୁ ଫଳ ଦେବାକୁ ଲାଗିବ। ଏଇଟା କରିକି ଦେଖିବେ। ଆମର ଚତୁର୍ଥ ନିୟମ ହେଉଛି ଶାସ୍ତ୍ର ସ୍ୱଅଧ୍ୟାୟ। ଶାସ୍ତ୍ର ସ୍ୱଅଧ୍ୟାୟ ମାନେ ଶାସ୍ତ୍ର କହିବାକୁ ଗଲେ ଆମମାନଙ୍କ ଘରେ ମାନେ ଶ୍ରୀମଦ୍ ଭାଗବତ ମହାପୁରାଣ ଆଉ ଶ୍ରୀମଦ୍ ଭାଗବତ ଗୀତା, ଏ ଦିଟା ଆମ ସମସ୍ତଙ୍କ ଘରେ ଆଭେଲେବୁଲ ଥାଏ। କିନ୍ତୁ ଦୁଃଖର କଥା ଏଇଆ, ଅଧିକାଂଶ ଘରେ ମୁଁ ଦେଖିଛି ସେ ଦିଟା କେବଳ ପୋଥି ଭଳିଆ ସାଲୁ କପଡ଼ାରେ ଗୁଡିଆ ହେଇ ରଖା ହୁଏ ଆଉ ସେ ମାନେ ଦୁଇଟି ଆମର ଶାସ୍ତ୍ରକୁ ପୂଜା କରାଯାଏ। ତ ବହୁତ ରେୟାର ଘରେ ଲୋକମାନେ ସେ ଜିନିଷ ପଢନ୍ତି। ଆକ୍ଚୁଆଲି ସେ ସବୁ ପଢିବା କଥା। ଆପଣ ଜାଣିଥିବେ ଯଦି ମାନେ ଆପଣ ମାନେ ମୁଁ ମୋ ଏଜ୍ର କଥା କହୁଛି, ଯେତେବେଳେ ମୁଁ ଛୋଟ ଥିଲି, ମାନେ ଦ୍ୱିତୀୟ ତୃତୀୟ କ୍ଲାସ ଏଇ ସମୟର କଥା, ସେତେବେଳେ ନା ଗାଁରେ ଭାଗବତ ଟୁଙ୍ଗିରେ ସବୁବେଳେ ଭାଗବତ ପଢା ହଉଥିଲା। ଆଉ ଯେତେବେଳେ ଭାଗବତ ପଢା ହଉଥିଲା, ସେଠି ଜେଜେବାପା, ତାଙ୍କ ବୟସର ସାଙ୍ଗସାଥି ମାନେ ସେମାନେ ଯାଇ ସେଠି ବସୁଥିଲେ। କିଛି କିଛି ପୁରୁଣା ମାନେ ବୁଢୀ ବୟସର ସ୍ତ୍ରୀ ଲୋକମାନେ, ସେମାନେ ବି ଆସି ବସୁଥିଲେ। ତ ସେତେବେଳେ ଗାଁରେ ପ୍ରତ୍ୟେକ ଦିନ ଭାଗବତ ପାଠ କରାହଉଥିଲା, ଭାଗବତ ଟୁଙ୍ଗି ବି ଥିଲା। କିନ୍ତୁ ଧୀରେ ଧୀରେ କଣ ହେଲା, ସେ ଜିନିଷ ବି ମାନେ ହଟିବାକୁ ଲାଗିଲା। ତ ଆମେମାନେ ଆମର ଶାସ୍ତ୍ରକୁ ବି ଭୁଲିଗଲେ। ତ ଘରେ କେବଳ ପୂଜିବା ପାଇଁ ବା ଥୋଇବା ପାଇଁ ଆମେମାନେ ଶାସ୍ତ୍ରର ବ୍ୟବହାର କଲେ, କିନ୍ତୁ ଆମେମାନେ ଶାସ୍ତ୍ର ପଢିଲେନି। କିନ୍ତୁ ହଁ, ସମସ୍ତଙ୍କ କଥା ମୁଁ କହୁନି, ଏବେ ବି କିଛି ଘର ଅଛି ଯୋଉଠି ପ୍ରତ୍ୟେକ ଦିନ ସକାଳେ ସନ୍ଧ୍ୟାରେ ଶାସ୍ତ୍ର ପଢାଯାଏ। ଆଉ କହିବାକୁ ଗଲେ ମୁଁ ଦୁଇଟା କେସ୍ରେ ବହୁତ ଲକି, କାରଣ ମୋ ବାପାଙ୍କ ଘରେ ମା ଆମର ସବୁଦିନ ଗୀତା ଆଉ ଭାଗବତ ସକାଳେ ସନ୍ଧ୍ୟାରେ ସେ ପଢନ୍ତି। ତ ଶାଶୁଘରକୁ ଗଲା ପରେ ମୁଁ ଦେଖିଲି କି ମୋ ଶ୍ୱଶୁର ବି ସେଇ ଜିନିଷକୁ କରୁଛନ୍ତି, ମାନେ ସକାଳ ସନ୍ଧ୍ୟାରେ। ଯୋଉଟା ମାନେ ଦିଟା ପରିବାରରୁ ମତେ ଏଇ ଜିନିଷଟା ଶିଖିବାକୁ ମିଳିଲା କି ଆଉ ବହୁତ ମାନେ ୟାର ବହୁତ ପ୍ରଭାବ ରହିଛି। ମାନେ ଯେତେବେଳେ ମୋ ଶ୍ୱଶୁର ଗୀତା ଭାଗବତ ପଢନ୍ତି, ସେ ସମୟରେ ମାନେ ଠାକୁର ଶାଶୁମା ସେ ବସିଥିବେ ଡାଇନିଂରେ, ଶୁଣୁଥିବେ ସେ ଜିନିଷ। ତ ଆମମାନଙ୍କୁ ବି ବହୁତ ଭଲ ଲାଗେ, ଆମେମାନେ ବି ଶୁଣୁ। ଯଦିଓ ସେ ସମୟରେ ମାନେ ମୁଁ ନିଜେ ପଢୁନଥିଲି, ମୁଁ ବି ଅଗ୍ରି କରୁଛି, ମୁଁ ସେ ସମୟରେ ନିଜେ ପଢୁନଥିଲି, କିନ୍ତୁ ଧୀରେ ଧୀରେ ପୁଣି ସମୟ ଆପଣଙ୍କୁ ସେଇ ମୋଡରେ ଆଣି ଠିଆ କରେଇବ ଯୋଉଠି ଆପଣ ପଢିବାକୁ ବାଧ୍ୟ। ଆପଣଙ୍କୁ କଣ କରିବାକୁ ପଡିବ? ମୁଁ କହୁନି କି ମାନେ ବହୁତ ବହୁତ ଆପଣ ପଢନ୍ତୁ, ଏକା ସାଙ୍ଗରେ ପଢନ୍ତୁ। ପ୍ରତ୍ୟେକ ଦିନ ଆପଣ ଭାଗବତର ଗୋଟେ ଅଧ୍ୟାୟ ପଢିପାରିବେ। ମନେକର ଆଜି ପ୍ରଥମ ଅଧ୍ୟାୟ ପଢିଲେ, କାଲି ଦ୍ୱିତୀୟ ଅଧ୍ୟାୟ ପଢିବ, କେତେ ସମୟ ଲାଗିବ? 10 ମିନିଟରୁ 15 ମିନିଟ ହାର୍ଡଲି ଲାଗିବ। ଆଉ ପ୍ରତ୍ୟେକ ଦିନ ଗୀତାର ଗୋଟେ ଶ୍ଲୋକ ପଢିବେ। ଆମର ଗୀତାର ଟୀକାକରଣ କରାହେଇଛି, ଗୀତା ପ୍ରେସ୍ ଗୋରଖପୁରର ପବ୍ଲିକେସନ ଯୋଉଟା, ରାମସୁଖ ଦାସଙ୍କ ଲେଖା। ଆଉ ବହୁତ ସିଦ୍ଧ ସନ୍ଥ ରାମସୁଖ ଦାସ। ତ ତାଙ୍କର ଶ୍ରୀମଦ୍ ଭାଗବତ ଗୀତା ଆପଣ ପଢିବେ, ପୁରା ବଢିଆ ସେ ପ୍ରାଞ୍ଜଳ କରି ସେ ଗୋଟେ ଗୋଟେ ଶ୍ଲୋକକୁ 2 ପେଜ 3 ପେଜରେ ପୁରା ସୁନ୍ଦର କରି ବୁଝେଇଛନ୍ତି। ଯେକୌଣସି ଲୋକ ତାକୁ ଯଦି ପଢିବ ନା, ତାର ଡାଉଟ ନାହିଁ ସେ ବୁଝିପାରିବନି। କାରଣ ମୁଁ ସେ ଜିନିଷ ନିଜେ କରୁଛି ଆଉ ଆମ ଫ୍ୟାମିଲିରେ ବି ସେ ଜିନିଷ ଚାଲେ। ତ ଗୋଟେ ସାଧାରଣ ପିଲା ବି ବୁଝିଯିବ ସେ ଜିନିଷକୁ, ଏତେ ସରଳ ଭାବରେ ସେ ଜିନିଷ ବୁଝେଇଛନ୍ତି। ତ ଆପଣ ଚେଷ୍ଟା କରନ୍ତୁ ପ୍ରତ୍ୟେକ ଦିନ ଗୋଟେ ଶ୍ଲୋକ ପଢିବା ପାଇଁ, ଭାଗବତର ଶ୍ରୀମଦ୍ ଭାଗବତର ଗୋଟେ ଅଧ୍ୟାୟ ପଢିବା ପାଇଁ। ଆଉ ହଁ, କେବଳ ପଢିବେନି, ପଢିବେ, ସେଥିରୁ ଯାହା ଶିଖିବା କଥା ଶିଖିବେ ଆଉ ନିଜ ଜୀବନରେ ବି ଲଗେଇବେ। ଯେତେବେଳେ ଆପଣ ଏ କାମ କରିବାକୁ ଲାଗିବେ, ଆପଣ ଦେଖିବେ କେତେ ଭାଗବତିକ ଫିଲ୍ ହବ ଆପଣଙ୍କୁ, ଆପଣଙ୍କ ଲାଇଫ କେତେ ବଢିଆ ଭାବରେ ଯିବ ଆଉ ନାମଜପ ବି ବହୁତ ଜଲ୍ଦି ଆପଣଙ୍କୁ ଫିଲ୍ ହବ। ଆମର ପଞ୍ଚମ ବା ଲାଷ୍ଟ ନିୟମ ହେଲା ସଙ୍ଗଦୋଷ, ଯୋଉଟା ସବୁଠୁ ଖତରନାକ, ମାନେ ସବୁଠୁ ଡରାବନା ହେଲା ସଙ୍ଗଦୋଷ।
ଯଦି ଆପଣ ଭଗବତ ମାର୍ଗକୁ ଆସିବାକୁ ଚାହୁଁଛନ୍ତି ବା ଭଗବତ ମାର୍ଗରେ ଅଛନ୍ତି ଆଉ ଆପଣ ଖରାପ ସଙ୍ଗତରେ ଅଛନ୍ତି, ତ ଦୂରେଇକି ରହିବେ। ପ୍ଲିଜ୍, ଆପଣଙ୍କୁ ରିକ୍ୱେଷ୍ଟ ରହିଲା, ଦୂରେଇକି ରହିବେ। କାରଣ ସଙ୍ଗ କା ରଙ୍ଗ ବହୁତ ଜଲ୍ଦି ଚଢ଼େ। ଯେମିତି ସଙ୍ଗରେ ରହିବେ, ଆପଣ ସେମିତି ହିଁ ବନିଯିବେ। ଯଦି ନାମଜପ କରୁଥିବେ ଆଉ ଆପଣ କିଛି ନାସ୍ତିକଙ୍କ ସଙ୍ଗରେ ଅଛନ୍ତି ବା ଯୋଉ ଲୋକ ଏ କାମ କରୁନାହାନ୍ତି ସେମାନଙ୍କ ସଙ୍ଗରେ ଆପଣ ଅଛନ୍ତି, ସେମାନଙ୍କ କଥା ଶୁଣୁଛନ୍ତି, ସେମାନଙ୍କ ସହିତ ସମୟ ବିତଉଛନ୍ତି, ଧୀରେ ଧୀରେ ଦେଖିବେ ଆପଣ ଆପଣଙ୍କ ନାମଜପ ବି ଛୁଟିଯିବ, ଆପଣଙ୍କ ଭାଗବତିକ ଜିନିଷ ବି ଛୁଟିଯିବ। ତେଣୁକରି ଆପଣଙ୍କୁ ମୋର ଅନୁରୋଧ ରହିଲା, ସଙ୍ଗ ମାନେ ଖରାପ ସଙ୍ଗରୁ ଦୂରେଇକି ରୁହନ୍ତୁ। ଖରାପ ସଙ୍ଗ ମାନେ କେବଳ ମାନେ ଫିଜିକାଲି ଯୋଉ ସାଙ୍ଗମାନଙ୍କୁ ଆମେ ଭେଟୁ ବା ଯୋଉମାନଙ୍କ ସହିତ କଥା ହଉ, ସେଇମାନଙ୍କ କଥା ବି ମୁଁ କହୁନି, ସେମାନେ ବି ଇନକ୍ଲୁଡ। ତା ସହିତ ୟା ସହିତ ଆମ ଫୋନ ବି ଇନକ୍ଲୁଡ। ବେଳେବେଳେ ଫୋନରେ ଆମେ ବହୁତ ଖରାପ ଜିନିଷ ଦେଖୁ। ଆପଣ ଜାଣିଥିବେ ଆଜିକାଲି ଦୁନିଆରେ କେମିତି ସବୁ ଜିନିଷ ଫୋନରେ ଛଡ଼ାଯାଉଛି। ସବୁ ପ୍ରକାର ଜିନିଷ, ନେଗେଟିଭ ପଜିଟିଭ ସବୁ ଜିନିଷ ଅଛି। ତ ଆପଣଙ୍କୁ କେବଳ ତା ଭିତରୁ ପଜିଟିଭ ଜିନିଷ ହିଁ କନଜ୍ୟୁମ କରିବାର ଅଛି। ନେଗେଟିଭ ଆସିବ ମାନେ ତାକୁ ନୋଟିଫିକେସନରେ ଯାଇ ହାଇଡ୍ କରନ୍ତୁ ବା ସେଇ ସ୍କ୍ରିନରେ ହିଁ ତାକୁ ହାଇଡ୍ କରନ୍ତୁ ବା କିଛି ବି। କାହିଁକି ହାଇଡ୍ କଲେ ବି ବେଳେବେଳେ କୋଶ୍ଚିନ୍ ଆସେ ସେଠି ପଠେଇ, ମାନେ ଆପଣ ଲେଖିଦିଅନ୍ତୁ "It's not worthy", ଯାହା ବି ଲେଖିଦିଅନ୍ତୁ, ସିଏ ଆଉ ଆପଣଙ୍କ ହୋମ୍ ପେଜରେ ଆସିବନି। ଆଉ ଆପଣ ଚେଷ୍ଟା କରିବେ ସେସବୁ ଜିନିଷ ନ ଦେଖିବା ପାଇଁ। କାରଣ ଆପଣ ଯଦି ଖରାପ ଜିନିଷ ଦେଖିବେ, ଏହାର ରଙ୍ଗ ନା ବହୁତ ଜଲ୍ଦି ମାନେ ଉପରେ ଚଢ଼ିବାକୁ ଲାଗେ। ଆଉ ଗୋଟେ ଭଗବତିକ ମାର୍ଗରେ ଥିବା ସାଧକର ବା ଗୋଟେ ସାଧାରଣ ମଣିଷର ଏସବୁ ଜିନିଷ ବିଲକୁଲ ଦେଖିବା କଥା ନୁହେଁ। ଆପଣ ଜାଣିପାରିବେନି, ଆପଣଙ୍କ ଅଜାଣତରେ ଆପଣଙ୍କର ଭାଗବତିକ ଜିନିଷ ହିଁ ଛୁଟିଯିବ। ଆଉ ହଉ, ଖରାପ ସଙ୍ଗ କିଏ, ଭଲ ସାଙ୍ଗ କିଏ, ଏଇଟା କେମିତି ଜାଣିବେ? ସେଇଥିପାଇଁ ଆପଣଙ୍କୁ ତୃତୀୟ ନିୟମ କହିଲି କି ପ୍ରତ୍ୟେକ ଦିନ ଅଧଘଣ୍ଟା ସତ୍ସଙ୍ଗ ଶୁଣନ୍ତୁ। ପ୍ରତ୍ୟେକ ଦିନ ଯଦି ଅଧଘଣ୍ଟା ସତ୍ସଙ୍ଗ ଶୁଣିବେ, ସିଦ୍ଧ ମହାପୁରୁଷଙ୍କ ଠାରୁ ଶୁଣିବେ, ମାନେ ଏରେ ଗେରେ ଜିନିଷ ଶୁଣିବେନି। କାରଣ ଭଲ ଜିନିଷ ସତ୍ସଙ୍ଗ ନାଁରେ ତ ବହୁତ ଜିନିଷ ଆଜିକାଲି ସ୍ପ୍ରେଡ ହଉଛି। ସିଦ୍ଧ ମହାପୁରୁଷଙ୍କ ଠାରୁ ସତ୍ସଙ୍ଗ ଶୁଣିବେ। ଆଉ ହଁ, ଯଦି ଆପଣ ସିଦ୍ଧ ମହାପୁରୁଷ ଜାଣିପାରୁନାହାନ୍ତି କିଏ, ମାନେ ଶାସ୍ତ୍ରରେ ବହୁତ ସାରା ଜିନିଷ ଅଛି, ସିଦ୍ଧ ମହାପୁରୁଷ କେମିତି ଜାଣିବେ, ତ ଏସବୁ ଭିତରକୁ ଯାଇକି ସତ୍ସଙ୍ଗ ଶୁଣିବା ଆମ ପାଇଁ ପସିବୁଲ ହବନି। ହଁ, ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି କିଏ, ଆପଣ ମତେ କମେଣ୍ଟରେ ଏ ଜିନିଷ ଲେଖିପାରିବେ କି କାହାଠାରୁ ସତ୍ସଙ୍ଗ ଶୁଣିବା ଉଚିତ। ମୁଁ ଆପଣଙ୍କୁ କମେଣ୍ଟରେ ରିପ୍ଲାଏ ଦେଇଦେବି କି କୋଉ ମହାପୁରୁଷଙ୍କ ଠାରୁ ଆପଣ ସତ୍ସଙ୍ଗ ଶୁଣିବେ। ସତ୍ସଙ୍ଗ ଶୁଣନ୍ତୁ ଆଉ ସେଠୁ ହିଁ ଆପଣ ଜାଣିପାରିବେ ଖରାପ ସଙ୍ଗତ କ'ଣ, ଭଲ ସଙ୍ଗତ କ'ଣ। ଖରାପ ସଙ୍ଗତରେ କୋଉ କୋଉମାନେ ଯାଆନ୍ତି, ଭଲ ସଙ୍ଗତରେ କୋଉ କୋଉମାନେ ଯାଆନ୍ତି। ନାମଜପ ହେଉଛି କଳିଯୁଗର ସର୍ବଶ୍ରେଷ୍ଠ ସାଧନ ଆଉ ସବୁଠୁ ଆଶ୍ଚର୍ଯ୍ୟଜନକ ଫଳ ଇଏ ଦିଏ। କଲିଯୁଗ ମେଁ ନାମ ଆଧାରା, ଶୁଣିଥିବେ ଏ ଜିନିଷ ଆପଣ। ତ ତା ସହିତ ଯୋଉ 5ଟା ନିୟମ ମୁଁ କହିଲି, ଆପଣ ଯଦି ତାକୁ ଯୋଡ଼ିଦେବେ, ତାହେଲେ ଆପଣଙ୍କ ଲାଇଫ ନା ଗୋଟେ ଅଲଗା ଲେଭେଲରେ ଯିବ, ଗୋଟେ ଅଲଗା ଡିରେକ୍ସନରେ ଯିବ। 6 ମାସ ମାତ୍ର କରିକି ଦେଖିବେ। ଏଇ ଯୋଉ ଜିନିଷ ମୁଁ ଆପଣଙ୍କୁ କହିଲି, 6 ମାସ କରିକି ଦେଖିବେ, ଆପଣଙ୍କ ଭିତରେ ଗୋଟେ ଆଶ୍ଚର୍ଯ୍ୟଜନକ ପରିବର୍ତ୍ତନ ଦେଖାଯିବ। ଆଉ ଆପଣଙ୍କ ଲାଇଫରେ ନା ସେସବୁ ଜିନିଷ ହବାକୁ ଲାଗିବ ଯୋଉ ଜିନିଷ ଆପଣ କେବେ ଏକ୍ସପେକ୍ଟ କରିନଥିବେ। ମାନେ ଆପଣ ନିଜ ପାଇଁ ଯେତିକି ଭଲ ଭାବିନଥିବେ, ଆପଣଙ୍କ ଲାଇଫ ସେତିକି ଭଲରେ ଯିବାକୁ ଲାଗିବ, ତାଠାରୁ ବହୁତ ଗୁଣ ଭଲରେ ଯିବାକୁ ଲାଗିବ। ତ ନାମଜପ କରନ୍ତୁ, ତା ସହ ଏ 5ଟା ଜିନିଷ ବି କରନ୍ତୁ। ଆପଣଙ୍କ ନାମଜପ ଆପଣଙ୍କୁ ବହୁତ ଜଲ୍ଦି ଫଳ ଦେବ। ଆଶା କରୁଛି ନିଶ୍ଚିନ୍ତ ଭାବେ ଆଜିର ଭିଡ଼ିଓ ଆପଣମାନଙ୍କର ଟିକେ ନା ଟିକେ ଉପକାରରେ ଆସିବ। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତାହେଲେ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ କରିବେ ଆଉ ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟରେ ନିଶ୍ଚିନ୍ତ କହିବେ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଆଉ ହଁ, ମୁଁ ଯୋଉ ଟିକେ ଆଗରୁ କହିଲି ନା କି ଯଦି ଆପଣ କୋଉ ସିଦ୍ଧ ସନ୍ତଙ୍କ ସତ୍ସଙ୍ଗ ଶୁଣିବାକୁ ଚାହାନ୍ତି, ମୋତେ କମେଣ୍ଟରେ ଯଦି କହିବେ, ତ ମୁଁ ଆପଣଙ୍କୁ କମେଣ୍ଟରେ ରିପ୍ଲାଏ ବି ଦେଇଦେବି। ଆଉ ହଁ, ଯଦି ନାମଜପ ରିଲେଟେଡ୍ ଆପଣଙ୍କ ମନରେ କିଛି ପ୍ରଶ୍ନ ଥାଏ, ତ ଆପଣ କମେଣ୍ଟରେ ବି ମୋତେ କହିପାରିବେ। ମୁଁ ସେଠି ଆପଣଙ୍କୁ ଯେତିକି ମୁଁ ଜାଣିଛି ଭଗବାନଙ୍କ କୃପାରୁ ବା ଗୁରୁଦେବଙ୍କ କୃପାରୁ, ମୁଁ ଆପଣଙ୍କୁ ସେଠି ଜଣେଇଦେବି। ତ ନେକ୍ସଟ ମୁଁ ଗୋଟେ ଆଉ ବଢ଼ିଆ ଜିନିଷ ନାମଜପକୁ ନେଇକି ଆପଣଙ୍କ ସାମ୍ନାକୁ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।